ବାରିପଦା ଠାରେ ଉଦ୍ଘାଟିତ ହେଲା 3 ଦିନିଆ ପ୍ରଦର୍ଶନୀ ଅସ୍ପାଇରିଂ ଓଡ଼ିଶା। ଏହି ପ୍ରଦର୍ଶନୀ ଆସନ୍ତା 14 ତାରିଖ ଯାଏଁ ଚାଲିବ। ପ୍ରତିଦିନ ସକାଳ 10:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀକୁ ବିନା ମୂଲ୍ୟରେ ଦର୍ଶକମାନେ ପ୍ରବେଶ କରିପାରିବେ। ପ୍ରଦର୍ଶନୀକୁ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମ ଥର ପାଇଁ ବାରିପଦାଠାରେ ଅନୁଷ୍ଠିତ ହେଉଥିବା ଏହି ପ୍ରଦର୍ଶନୀରେ ସରକାରଙ୍କ ବିଭିନ୍ନ ଜନହିତକର ପଦକ୍ଷେପ, ସ୍ଥାନୀୟ କୁଟୀର ଶିଳ୍ପ କାରିଗରମାନଙ୍କ କାରିଗରୀ ପ୍ରଦର୍ଶନ କରାଯିବ। ବିଭିନ୍ନ ସରକାରୀ ବିଭାଗ, ଯୋଜନା, କାର୍ଯ୍ୟକ୍ରମ ଏବଂ ଚାକିରି ସୁଯୋଗ ବିଷୟରେ ଜନସଚେତନତା ସୃଷ୍ଟି କରିବା ଏହି ପ୍ରଦର୍ଶନୀର ଉଦ୍ଦେଶ୍ୟ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦର୍ଶନୀରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ DRDO, New Space India Limited NSIL, Indian Council of କୃଷି ଅନୁସନ୍ଧାନ ICAR, Indian Council of Medical Research, ସରକାରୀ ବିଭାଗ ସହିତ ଅନ୍ୟାନ୍ୟ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ପକ୍ଷରୁ ନିଜ ନିଜର ମଡେଲ ପ୍ରଦର୍ଶନ କରିବା ନେଇ ସୂଚନା ମିଳିଛି।